କେମିତି ପୋଡ଼ିଦେଲ। ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଆଜି ବୁଲିବାକୁ ଯାଉଛୁ। ଆଉ ଦେଖନ୍ତୁ, ଏଠି ବିରିୟାନୀ ଫିରିୟାନୀ ସବୁ ହେଇଗଲାଣି ରେଡ଼ି। ଆମେ ଖାଇବା ପିଇବା ସବୁ ନେଇକି ଯିବୁ। ମିମ୍ ଏଠି ରୋଷେଇ କରୁଛି। ଏଟା କ'ଣ ପନିର ତରକାରୀ କି?
ହଁ, ପନିର ତରକାରୀ। ମୁଁ ନାଇଁ, କୋବି ତରକାରୀ ହେଇନି।
ହଁ, କୋବି ତରକାରୀ ହେଇଥିଲେ ଭଲ ଲାଗିଥାନ୍ତା।
ତରକାରୀ ଖାଇବୁ।
ତରକାରୀ ହେଇଯାଇଛି, ତ ତାକୁ ବି ନେଇକି ଯିବାକୁ ପଡ଼ିବ ଆମକୁ। ଦେଖିବା ଆମେ କୁଆଡ଼େ କୁଆଡ଼େ ଆମେ ଯିବୁ ବୁଲିବା ପାଇଁ। ମୁଁ ବୁଲିବାର କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଓକେ ଫ୍ରେଣ୍ଡସ୍, ମୁଁ ତ ବାହାରିକି ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କିଏ ବାହାରିକି ରେଡ଼ି ହେଲେଣି। ଏଇଠି ଏ ଫୁଟବଲ ବାହାରିକି ରେଡ଼ି ହେଇଯାଇଛି। ଆଉ ଏମାନେ ସମସ୍ତେ ବାହାରି ଗଲେଣି। ମୋ ସାନ ବି ବାହାରିକି ରେଡ଼ି ହେଇଗଲାଣି। ବୋଉ ବି ବାହାରିକି ରେଡ଼ି ହେଇଯାଇଛି। ଆଉ ମିମ୍କୁ ଦେଖୁଥିବେ, ସେ ବାହାରିନି। ତ ମିମ୍ ଯିବନି, ମିମ୍ ଯିବନି। ତ ସେଥିଲାଗି ସେ ତାର ଆଜି ସେ ଘରେ ରହିବ। ତାକୁ ଆମେ ନେଇକି ଯାଉନୁ। କ'ଣ ଖାଇବାକୁ ଦବ କି? ଦିଅ। ମ୍ୟାଗି ହେଇଛି ମୋ ପାଇଁ, ମୁଁ ଟିକେ ମ୍ୟାଗି ଖାଇଦେବି। ଆଉ ତାପରେ ଆମେ ବାହାରିକି ଯିବା। ବରା ବି ଅଛି। ହଁ, ଦିଅ ଟିକେ, ଗୋଟେ ଦେଇ ଦେଇଥାଅ ତମେ, ନହେଲେ ସନ୍ଧ୍ୟାବେଳେ ଖାଇବ ନହେଲେ। ହଁ, ଏ ଯୋଉ ଗୋଟେ ବରା ଦେଇ ଦେଇଥାଅ। ନାହିଁ କେମିତି? ଏଇ କାର ଚାବିଟା କୋଉଠି ରଖିଥିଲେ କି ଆମେ?
ଏଇ ରୁମରେ ଅଛି।
କୋଉ ରୁମରେ? ବୋଉ, କାର ଚାବିଟା ସେଇଠି ଅଛି, ସେଇ ଏଇ ଭିତରେ।
ଏଇ ଭିତରେ ପଡୁଛି।
ଏଇ ରାଇଟ୍ ସାଇଡ୍ରେ ଯୋଉ ଡଲଟା ଥୁଆ ହେଇନି। ତ ଆମର ଏଇଟା ପ୍ୟାକିଂ ହେଇକି ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଆମେ ଏବେ ଆଉ ଟିକେ କିଛି ସମୟ ଭିତରେ ବାହାରି ଯିବୁ। ଆମେ ଯିବୁ ଆକ୍ଚୁଆଲିରେ ବୁର୍ଲା। ଆଉ ସେଠି ଘରୁ ଖାଇବା ଯେଉଁ ବନେଇକି ନେଇଛୁ, ସେଇଟା ଖାଇବୁ। ଆଉ ସେଠି ପହଞ୍ଚି ସାରିଲା ପରେ ଆଉ ପହଞ୍ଚିକି ଆମେ ବୁଲାବୁଲି କରିକି ସନ୍ଧ୍ୟା ହେଇଯିବ। ବରା ସହିତ ଚାଉମିନ କେବେ ଖାଇଥିଲେ? ଖାଆନ୍ତୁ। ମଙ୍କି କ୍ୟାପ୍ ପିନ୍ଧିକି ରେଡ଼ି ହେଇଯାଇଛି ବୁଲିବା ପାଇଁ, ଯିବା ପାଇଁ। ଆମେ ସମସ୍ତେ ଏମିତି ରେଡ଼ି ହେଇଗଲୁଣୁ। ଆମର ପ୍ୟାକିଂ ଫ୍ୟାକିଂ ରେଡ଼ି, ସବୁ ପୁରା ରେଡ଼ି ଅଛି। ପ୍ୟାକିଂ ରେଡ଼ି ଅଛି। ଆମ ଗାଡ଼ିରେ ଖାଲି ଲୋଡ଼୍ ହେବା ବାକି ଅଛି। ଆମେ ଲୋଡ଼୍ କରିକି ଏବେ ବାହାରି ଯିବୁ ଟିକେ ସମୟ ଭିତରେ। ଓକେ, ଚାଲନ୍ତୁ। ପୁରେଇ ଦଉନ। ଚାଲ। ଗୁଡ଼ିଆ ରାନୀ ବି ବାହାରି ଯାଇଛି, ପୁରା ହିରୋଇନ୍ ନେଇକି ବାହାରି ଯାଇଛି। ତାକୁ ଆମେ ବି ନେଇକି ଯିବୁ। ତ ଆମେ ଏତିକି ଯିବୁ। ଏଇଠି ଦେଖନ୍ତୁ, ଇଏ ବାହାରି ଯାଇଛି, ଇଏ ବି ବାହାରି, ସମସ୍ତେ ରେଡ଼ି ଅଛୁ। ଆମେ ଏବେ ଯିବା ପାଇଁ ପୁରା ରେଡ଼ି ଅଛୁ। ଆପେଲ ଖାଇ ଦଉଛି ସେ ଚିରି ଚିରିକି। ହଁ, ଠିକ୍ ଅଛି। ଧର।
ଏଠାରେ କ'ଣ କହିଲ, ସ୍ପିଡ୍ ହିସାବରେ ଅଛି। 20 kilometer per hour touch କଲେ ସେ ଅଟୋମେଟିକ୍। ଆମର ଭଳିଆ ନୁହେଁ ଟାଇମ୍।
ଟାଇମ୍ ସହିତ।
ଆମର ଟାଇମ୍ ସହିତ ଏ ଯୋଉ ଲଗେଇବା କଥା ନୁହେଁ।
ଟାଇମ୍ ସହିତ ଲଗେଇବା କଥା ନାହିଁ ନା।
ସ୍ପିଡ୍ ସହିତ ଲଗେଇବା ନା, ଭିତରେ ଜଣେ ଥିବ।
ବହୁତ ଜାମ୍ ଅଛି ରାସ୍ତା।
ଗାଡ଼ି ଉପରକୁ ଯିବ?
ହଁ, ଗାଡ଼ି ତ ଉପରକୁ ଯିବ ଭାରି, କିଛି ଅସୁବିଧା
କେତେ ବାଟ କି ଉପରକୁ?
ହ୍ୟାଲୋ। ଆମେ ଏବେ ଉପରକୁ ଯାଇଥାନ୍ତୁ, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ଅଛି ତ ମିନାର ଉପରକୁ ଯାଇ ହେବ କି ନାହିଁ ଡାଉଟ୍ ଲାଗୁଛି। ଆମେ କୋଉଠିକି ଯାଇ, ହଁ, ଏଇ ଯେଉଁ ଆମେ ଏଇ ଉପରକୁ ଯାଇଥାନ୍ତୁ। ଇଏ ଟିକେ ପାହାଡ଼ ଉପରେ ଅଛି, କିନ୍ତୁ ଆମେ ଯାଇପାରୁନୁ ଏଥିଲାଗି କି ଟ୍ରାଫିକ୍ ବହୁତ ଜାମ୍ ଅଛି। ଆମେ ସେଥିଲାଗି ଡ୍ୟାମ୍ ଏରିଆ ବୁଲିବାକୁ ପଳେଇ ଆସିଛୁ ଏବେ।
ତାପରେ ଉପରକୁ ଯିବା ବାବା।
ହୁଁ, ଆମେ ଏବେ ଡ୍ୟାମ୍ ଉପରୁ ଧୀରେ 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 ଧୀରେ, ହଁ। ଏମାନେ ବି ପଛ ଆଡ଼େ ବୁଲି ବୁଲି ଆସୁଛନ୍ତି। ବହୁତ ସାରା ସ୍କୁଲ ପିଲାମାନେ ବି ଆସୁଛନ୍ତି ଆମ ପଛେ ପଛେ। ସେମାନେ ସବୁ ଲାଇନ୍ ହେଇକି ଆସୁଛନ୍ତି।
ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କୁନି ଝିଅ, କୁନି ଝିଅର ଫର୍ଷ୍ଟ ଟ୍ରିପ୍।
କୁନି ଝିଅର ଏଇଟା ଫାଷ୍ଟ ଟ୍ରିପ୍। ଫାଷ୍ଟ ଟ୍ରିପ୍ରେ ଆସିଯାଇଛି ବୁର୍ଲା ଡ୍ୟାମ୍କୁ ବୁଲିବା ପାଇଁ। ସେ କ'ଣ ଦେଖିବ କ'ଣ ନାହିଁ କାହାକୁ ଜଣା ନାହିଁ, ସେ ଖାଲି ଦେଖୁଛି। ତ ଏଇଟା ପାୱାର ହାଉସଟା।
ଦେଖ।
ତ ଏଇଟା ପୁରା ଡ୍ୟାମ୍ଟା। ଏମାନେ ଦି ଜଣ ଧୀରେ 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 ଧୀରେ। ସକାଳୁ ସକାଳୁ ରୋଷେଇ କରିକି ଯାହା ସବୁ ବିରିୟାନୀ ଫିରିୟାନୀ ସବୁ ନେଇକି, ଖାଇବା ପିଇବା ନେଇକି ପଳେଇ ଆସିଛୁ। ତ ଦେଖିବା ଚାଲନ୍ତୁ, ଯଦି ଉପରକୁ ଟ୍ରାଫିକ୍ ଖୋଲିଯିବ, ଓପନ୍ ହେଇଯିବ, ତାହେଲେ ଆମେ ମାନେ ଉପରକୁ ଯିବୁ, ମିନାର ବୁଲିକି ଆସିବୁ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏବେ ଡ୍ୟାମ୍ ପଏଣ୍ଟ ଏଇ ଏରିଆକୁ ବୁଲି, ଡ୍ୟାମ୍ ପଏଣ୍ଟ ବୁଲିକି ଆମେ ଘରକୁ ଯିବା।
ପାଣିଟା ସିଧା କରି।
ସେ ଖାଲି ସ୍କୁଲ ପିଲାଙ୍କୁ ଦେଖିକି ଖାଲି ଚିଲ୍ଲଉଛି। ଟିକ୍ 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 ଟିକ୍, ପକ୍ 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 ପକ୍।
ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ମୋତେ ନିଶ୍ଚିତ ମିସ୍ କରିବେ। ତ ସେଥିପାଇଁ କି ଭାବିଲି କି ମୋତେ ତ ମିସ୍ କରିବେ କରିବେ, କିନ୍ତୁ ମୋ ଭଏସ୍କୁ ମିସ୍ ନ କରନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ନଥିଲି। ଆପଣମାନଙ୍କ ଭଳି ମୁଁ ବି ଏଇଟା ଭିଡ଼ିଓରେ ହିଁ ଦେଖିବି କ'ଣ ହେଇଥିଲା କ'ଣ ନାହିଁ ସେଠି। ଆଉ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂରେ ଭଏସ୍ ଓଭର୍ କଲି, ସେତେବେଳେ ହିଁ ଜାଣିପାରିଲି କି ସେମାନେ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ। କାହିଁକିନା ମୁଁ ଘରେ ରହିଯାଇଥିଲି, ମୋତେ ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଯାଇନଥିଲି। ଆଉ ଘରୁ ଏମାନେ ଖାଇବା ବନେଇକି ନେଇକି ଯାଇଥିଲେ ଭାରି। ସମସ୍ତେ ଯାଇଥିଲେ। ବାପାଙ୍କର ଦେହ ଭଲ ନଥିଲା, ମୋତେ ଭଲ ଲାଗୁନଥିଲା ବୋଲି ଆମେ ଦୁଇ ଜଣ ରହିଯାଇଥିଲୁ ଘରେ। ତ ଦେଖନ୍ତୁ, ଏଇଠି ସେଦିନ ନା ବହୁତ ହି ଜାଦା ଭିଡ଼ ଥିଲା, କାହିଁକିନା ଜିରୋ ପଏଣ୍ଟ, ବୁର୍ଲାର ଜିରୋ ପଏଣ୍ଟ ଯେଉଁପଟେ, ସେଇଠି ଭଲ ଲାଗେ ଭୋଜି କରିବା ପାଇଁକି। ବହୁତ ହି ସୁନ୍ଦର ଜାଗା ସେଇଟା। ଏମିତି ଗଛ ହେଇଥାଏ, ସାଇଡ଼୍ରେ ନଦୀ ଯେଉଁ ବୋହିକି ଯାଇଥାଏ, ଜାଗାଟା ଭଲ ଲାଗେ। କିଛି କିଛି ଜାଗାରେ ଟିକେ ଟିକେ ପାଣି ବହୁଥାଏ, ଝରଣା ଟାଇପ୍ର ହେଇଥାଏ। ତ ସେଥିପାଇଁକି ହିଁ ସେଠି ବେଶୀ ଭିଡ଼ ହୁଏ। ହୀରାକୁଦ ଅପେକ୍ଷା ସେପଟରେ ଭୋଜି କରିବା ପାଇଁକି ବେଶୀ ଭଲ ଲାଗେ।
କେତେଟା ଦେଲା?
ଆପଣମାନେ ତ ଦେଖିପାରୁଥିବେ ଆକ୍ଚୁଆଲିରେ କେତେ ଭିଡ଼ ହେଇଥିଲା, କାହିଁକି ନା ଏଇ ପିକନିକ୍ ଟାଇମ୍ରେ ନା ସମ୍ବଲପୁର ଏରିଆଟା ହିଁ ବହୁତ ଭିଡ଼ ହେଇଯାଏ। ସମସ୍ତେ ଆସନ୍ତି ଭୋଜି କରିବା ପାଇଁକି। ଆଉ ଆପଣ ଯଦି ଚାହୁଁଛନ୍ତି ଶୀତ ଦିନରେ କେଉଁଠି ପିକନିକ୍ କରିବାକୁ ଆସିବେ, ତ ଆପଣ ନିଶ୍ଚିତ ଏପଟେ ଆସନ୍ତୁ। ଖାଲି ପିକନିକ୍ ନୁହେଁ, ଆପଣଙ୍କୁ ଏପଟକୁ ଆସିଲେ 2 ଦିନ ପୁରା ଟାଇମ୍ ନେଇକି ଆସିବାକୁ ପଡ଼ିବ, ନହେଲେ ଆସିକି ଆପଣ ସବୁ ଜାଗା ବୁଲିକି ଯାଇପାରିବେ ନାହିଁ। ଯଦି ଆପଣ ଭାବିବେ ସେମ୍ ଡେ ରିଟର୍ଣ୍ଣ କରିବେ, ତାହେଲେ ଆପଣଙ୍କର ବହୁତ ଜାଗା ଅଧୁରା ରହିଯିବ। ତ ସେଥିପାଇଁ କି ନିଶ୍ଚିତ ଭାବରେ 2 ଦିନ ଟାଇମ୍ ନେଇକି ଏପଟକୁ ବୁଲିବା ପାଇଁକି ଆସିବେ।
ଏଇଟା।
ବୋଉ ତାଙ୍କୁ ଦଉଛନ୍ତି।
ଆଉ ନାହିଁ।
ତଳେ ଆଇସ୍କ୍ରିମ୍ ମିଳେ, କୋଲ୍ଡ ଡ୍ରିଙ୍କସ୍ ମିଳେ। ସବୁଥିରେ 5-5 ଟଙ୍କା, 10-10 ଟଙ୍କା ଲେଖାଏଁ ଅଧିକା ନିଅନ୍ତି। ଫିର୍ ବି ଆମେ ଆଣିକି ଆଇସ୍କ୍ରିମ୍ ଆଣିକି ଖାଉଛୁ। ଆଉ କିଛି ସମୟ, ଏଇଟା ହେଲା ଡ୍ୟାମ୍। ଏବେ ଗୁଡ଼ିଆ ରାନୀର ନିଦ ଭାଙ୍ଗି ଯାଇଛି। ଗୁଡ଼ିଆ ରାନୀ ପିକନିକ୍ ସରିଲା ପରେ ସେ ତାର କ୍ଷୀର ଖାଇକି ପୁରା ଚୁପ୍ ହେଇକି ଶୋଇପଡ଼ିଛି। ତ ତାକୁ ଆମେ ଗାଡ଼ିରେ ଧରିକି ପଳେଇ ଆସିଲୁ। ଏବେ ସିଏ ଏବେ ତାର ମିନାର ପାଖରେ ପହଞ୍ଚିଲା ପରେ ତାର ନିଦ ଭାଙ୍ଗି ଯାଇଛି। ତ ଏବେ ସେ ବୁଲାବୁଲି ଷ୍ଟାର୍ଟ କରିବ ତାର। ଏଇ ଆମେ ଏଠି ତିନି ଜଣ ଚାରି ଜଣ ଯାକ ସମସ୍ତେ ବସିଛୁ, ଏଠି ତଳେ ବସିଛୁ। ସେମାନେ ଯାଇଛନ୍ତି ଉପରକୁ, ଜବାହର ମିନାର ଉପରକୁ ବୁଲିବା ପାଇଁ। ଆଉ ଆମକୁ ବହୁତ ଥକା ଲାଗୁଛି, ସେଥିଲାଗି ଆମେ ଏଠି ବସିଯାଇଛୁ। ବାକି ଇଏ ରହିଲା ଜବାହର ମିନାର ଉପରକୁ ଯିବା ପାଇଁ ଏଣ୍ଟ୍ରାନ୍ସ। ଏଇଟା ଏଣ୍ଟ୍ରାନ୍ସ। ଏ ଏଣ୍ଟ୍ରାନ୍ସ ପଟେ ଆପଣ ଉପରକୁ ଯିବେ। ଆଜି ବହୁତ ଭିଡ଼ ଅଛି, ସେଥିଲାଗି ଲାଇନ୍ ଲାଗିଛି। ଆଉ ଫେଜ୍ ବାଇ ଫେଜ୍ ଲୋକମାନଙ୍କୁ ଭିତରେ ଏଣ୍ଟ୍ରି କରୁଛନ୍ତି, ଉପରକୁ ଯିବାକୁ ଦେଉଛନ୍ତି। ଆଉ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ଆଉ ୟାର ବ୍ୟାକ୍ ସାଇଡ଼୍ରେ ଅଛି ପାର୍କ। ଆମେ ପାର୍କକୁ ବି ଆଉ ଟିକେ ପରେ ଯିବୁ। ଆଉ ଏଇଟା ତଳୁ ପାର୍କିଂ କରିସାରିଲା ପରେ ଏଇ ବାଟ ଦେଇକି ଲୋକମାନେ ସବୁ ଆସୁଛନ୍ତି। ଆମେ ଏପଟେ ଯିବୁ। ଆଉ ରାଇଟ୍ ସାଇଡ଼୍ରେ ଏଠି ସବୁ କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ସବୁ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ମିଳୁଛି। ସେଇଟା ସବୁ 5-5 ଟଙ୍କା, 10-10 ଟଙ୍କା ଲେଖାଏଁ ଅଧିକ ନେଉଛନ୍ତି। ଆମେ ତ ତଳେ ବସି ଯାଇଛୁ, ଆମେ ଉପରକୁ ଗଲୁନୁ, କିନ୍ତୁ ସେମାନେ ଉପରକୁ ପଳେଇଛନ୍ତି। ଗଡ଼ି ଆସ, ଗଡ଼ି ଆସ।
I Hope କି ଆପଣଙ୍କୁ ମୋ ବିନା ମୋ ଭଏସ୍ ସହିତ ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ଜାଣିନି ତ ଆପଣ ମିସ୍ କଲେ କି ନାହିଁ, ହେଲେ ମୁଁ ନିଜେ ନିଜେ କହିଦେଉଛି କି ମିସ୍ କଲେ। ହେଲେ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ବଟନରେ ପ୍ରେସ୍ କରିନେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଏମିତି ନାହିଁ, ପୁରା ସିଧା ଫ୍ଲାଟ୍ ହେଇ ଗଡ଼ିଯା।
ତ ଖେଳ ଖେଳରେ ବ୍ଲଗ୍ ବି ସରିଗଲା, ବୁଲାବୁଲି ବି ସରିଗଲା।
ଗଡ଼ିଆ, ଗଡ଼ିଆ, ଗଡ଼ିଆ।
ତାପରେ ସେମାନେ ରିଟର୍ନ କରିଗଲେ ଘର। Thanks for watching.